ଗରମ ଗରମ ବେସନରେ ଆଳୁ ଚପ୍ ତ ଆପଣ ବହୁତ ଥର ଖାଇଥିବେ, ଥରେ ବିରିର ଆଳୁ ଚପ୍ ବନେଇକି ଘରେ ଖାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିରିର ଆଳୁ ଚପ୍। ଆପଣ ଭିଡ଼ିଓରେ ଦେଖି ଜାଣିପାରୁଥିବେ, ଦେଖିପାରୁଥିବେ ଭିତରେ କେମିତି ଆଳୁ ମସଲା ଦିଆହେଇଛି। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିନେବେ। ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ବିରିକି ମୁଁ କ'ଣ କରିଥିଲି ନା, ପ୍ରଥମରୁ ତାକୁ ଭଲସେ ଭିଜେଇକି ତାକୁ ଧୋଇକି ବାଟିକି ରଖିଦେଇଥିଲି। ବିରିରେ ଗୋଟା ଜିରା, ଭେସୁଙ୍ଗା ପତ୍ର, ଧଣିଆ ପତ୍ର ଆଉ କିଛି କଟା କଞ୍ଚା ଲଙ୍କା ଦେଇକି ଏସବୁ କ'ଣ କରିବା ନା, ଭଲସେ ଟିକେ ଗୋଳେଇ ନେବା, ଯାଇକି ଆମର ବିରିଟା ଯେମିତି ଭଲସେ ଯେମିତି ଫୁଲିଯିବ। ଯଦି ଆପଣ ଯଦି ଭଲସେ ବେଶୀ ସମୟ ନ ଗୋଳଉଛନ୍ତି, ତାହେଲେ ଟିକେ ଅଧିକ ସମୟ ଆଗରୁ କ'ଣ କରିବେ ନା, ବାଟିକି ରଖିଦେଇଥିବେ। ଏବେ ଆମେ ଆଳୁକୁ ମୁଁ ପ୍ରଥମରୁ ସିଝେଇକି ରଖିଦେଇଥିଲି। ଆଳୁଟାକୁ ଆମେ ମସଲା ବନେଇବା। ସେଥିପାଇଁ ମୁଁ ତେଲ, ଗୋଟା ଜିରା, କଞ୍ଚା ଲଙ୍କା ଆଉ କିଛି କଟା ପିଆଜ ଦେଇକି ମୁଁ ଭଲସେ କଣ୍ଟିନ୍ୟୁ ପୁରା ଏମିତି ଜାରି ନେବା। ଆଉ ସେଥିରେ କ'ଣ କରିବା ନା, ଭେସୁଙ୍ଗା ପତ୍ର ଅଳ୍ପ ଟିକେ ଦେଇଦେବା, କାରଣ ତା ସେଣ୍ଟଟା ଟିକେ ଆସିବା ପାଇଁ। ତ ପିଆଜକୁ ଏମିତି କ'ଣ କରିବା ନା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁ ପୁରା ଜାରିବା। ଏବେ କ'ଣ କରିବା ନା, ଯେତେ ଭଲସେ ଟିକେ ଜରି ଆସିବ, ପୁରା ଅଧିକ ଜାରିବା ଦରକାର ନାହିଁ, ଜଷ୍ଟ ହାଲକା ଟିକେ ଜାରି ନେଲା ପରେ ଆମେ ଯେଉଁ ଆଳୁକୁ ଯେଉଁ ଆମେ ସିଝେଇକି ରଖିଛନ୍ତି, ସେ ଆଳୁ ଟିକେ ଚକଟି ନେବା। ଚକଟିକି କ'ଣ କରିବା ନା, ଏଥିରେ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏ ଆଳୁ ମସଲାକୁ ଆମେ କ'ଣ କରିବା ନା, କିଛି ସମୟ ଟିକେ ଏମିତି ଜାରି ନେବା। ଯେହେତୁ ଆମେ ଆଳୁଟା ସିଝେଇଛନ୍ତି, ତ ସେଥିପାଇଁ ଆମେ କ'ଣ କରିବା ନା, କିଛି ସମୟ ଜାରିବା। ତ ମୁଁ ଏଠି ଟମାଟର କିଛି, ଅଦା ରସୁଣ କିଛି ବି ଦେଇନି, କେବଳ ପିଆଜରେ ଜାରିଛି, ମସଲାଟା ବନେଇଛି। ଆପଣ ଯଦି ଚାହିଁବେ, ଏଥିରେ କ'ଣ କରିବେ, ଟମାଟର ଆଡ଼୍ କରିପାରିବେ। ଆଉ ଲଙ୍କା, କଞ୍ଚା ଲଙ୍କା ମୁଁ ଆଡ଼୍ କରିଛି। ଆପଣ ଯଦି ଚାହିଁବେ, ଗୁଣ୍ଡ ମସଲା ବି ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଇଟା ନର୍ମାଲ୍ ଉପରେ ବନେଇଛି, ବେଶୀ ମସଲା କିଛି ଆଡ଼୍ କରିନି। ଆପଣ ଯଦି ଚାହିଁବେ, ଆପଣ ଆଡ଼୍ କରିପାରିବେ। ଏବେ କ'ଣ କରିବା ନା, ଦେଖିପାରୁଥିବେ ଆଳୁ ମସଲା ଆମର ରେଡ଼ି ହେଇଗଲାଣି। ଏବେ ସେଥିରେ କ'ଣ କରିବା ନା, କିଛି କଟା ଧଣିଆ ପତ୍ର ଆଡ଼୍ କରିନେବା। ଏବେ ଆଉ ଟିକେ ସମୟ, କିଛି ସମୟ ଟିକେ 2ରୁ 3 ମିନିଟ୍ ଭଳିଆ ଟିକେ ହାଲକା ଟିକେ ଜାରି ନେବା। ଦେଖିପାରୁଥିବେ ଆଳୁଟା ପୁରା ଏମିତି ସଠି ଆସିଲାଣି, ତା ମାନେ ଆଳୁ ଆମର ପୁରାପୁରି ଜରିଗଲାଣି। ଆଉ ଅଧିକ ସମୟ ଜାରିବାନି। ଏବେ କ'ଣ କରିବା ନା, ଗ୍ୟାସକୁ ଅଫ୍ କରିନେବା। ଟିକେ ଆଳୁ ମସଲାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଥଣ୍ଡା ହେଲା ପରେ ତାକୁ କ'ଣ କରିବା ନା, ହାତରେ ଏମିତି ଗୋଲ ଗୋଲ ବନେଇ ନେବା। ବନେଇ ସାରିବା, ଯେତିକି ଆମେ ଆଳୁ ମସଲା ବନେଇଛନ୍ତି, ସବୁକୁ ଆମେ ପ୍ରଥମେ କ'ଣ କରିବା ନା, ଗୋଲ ଗୋଲ ବନେଇକି ଆମେ ରଖିନେବା। ଦେଖିପାରୁଥିବେ, ମୁଁ ଏମିତି ଟିକେ ଚେପ୍ଟା ରକମ ବନଉଛି, ଆଉ କିଛି ଗୋଲ ପୁରା ବନେଇବି। ଆପଣଙ୍କୁ ଯେଉଁ ଭଳିଆ ଆଳୁ ଚପ୍ ବନେଇବାର ଅଛି, ସେମିତି ବନେଇ ପାରିବେ। ତ ଆଳୁକୁ ଯେଉଁ ଅନୁସାରେ ଆପଣ ବନେଇବେ, ସେଇ ଅନୁସାରେ ଆମର ଚପ୍ଟା ବନିବ। ଦେଖିପାରୁଥିବେ, ଏବେ ମୁଁ କ'ଣ ସେ ତ ମୁଁ ଚପା ଭଳିଆ ବନେଇଥିଲି, ଏବେ ଗୋଲ ଗୋଲ ବନେଇ ଦେଉଛି। ଆମେ କ'ଣ କରିବା, ସେ ଯେଉଁ ବିରି ବଟା ରଖିଛନ୍ତି, ତା ଦେହରେ ଦେଇଦେବା। ଏମିତି ଯେମିତି ଆମେ ବେସନଟା ଯେମିତି ଆମେ ବୁଡ଼େଇକି ଛାଣନ୍ତି, ସେମିତି ଆମେ ବିରିଟା ଦେଇଦେବା।
ପ୍ରଥମେ ଭଲସେ ଗରମ କରିନେବା। ତାପରେ ଏମିତି ଗୋଟେ ଗୋଟେ ଏମିତି ବିରିର ଆଳୁ ଚପ୍ ଗୁଡ଼ା ବନେଇକି ତେଲରେ ଏମିତି ଗରମ ତେଲରେ ଛାଡ଼ି ନେବା। ମନେ ରଖିବେ, ତେଲକୁ ପ୍ରଥମେ ଭଲସେ ଗରମ କରିନେବେ, ତାପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ନଚେତ୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଜଷ୍ଟ ହାଲକା ହାଲକା କରିବାର ଆମର ଅଛି, କିନ୍ତୁ ଅଧିକ ଯେମିତି ଲାଗି ନଯିବ, ସେ ଅନୁସାରେ ଗ୍ୟାସ୍ ଫ୍ଲେମ୍ ଟିକେ କମେଇଦେବେ। ଦେଖିପାରୁଥିବେ ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ କ'ଣ କରିବା ନା, ଆର ସାଇଡ଼୍କି ଆମେ ଟିକେ ନଉଟେଇ ଦେବା, ଯେମିତି ଆମର ଚାରିପଟେ ଯେମିତି ହେଇପାରିବ। ଯଦି ତେଲ କଢ଼େଇରେ ଆଉ ଟିକେ କିଛି ଅଧିକ ଜାଗା ରହୁଛି, ତାହେଲେ ଆମେ ଆଉ କିଛି ଆଡ଼୍ କରିନେବା। ଆପଣ ଯଦି ଛୋଟ କଢ଼େଇ ଥିବ, ତାହେଲେ ଆପଣ ଅଳ୍ପ ଅଳ୍ପ ବନେଇବେ, ବେଶୀ ଯାକ ଯାକ କରିବେନି। ତ ଦେଖିପାରୁଥିବେ, ଯେଉଁ ସାଇଡ଼୍ ଗୁଡ଼ା ଆମର ହେଇଗଲାଣି, ସେପଟ ଗୁଡ଼ା ଆମେ ନଉଟେଇ ଦେବା। ଦେଖିପାରୁଥିବେ, ପ୍ରଥମରେ ଗ୍ୟାସ୍ ଫ୍ଲେମ୍ ଟିକେ ଅଧିକ ଥିଲା ବୋଲି ପ୍ରଥମ ଦୁଇଟା ମୁଁ କରିଥିଲି, ଅଧିକ ରେଡ଼୍ କଲର୍ ହେଇଯାଇଛି। ତ ସେଥିପାଇଁ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ପ୍ରଥମେ ତେଲକୁ ପୁରା ଗରମ କରିନେବେ, ତାପରେ ଟିକେ ଗ୍ୟାସ୍କୁ କମେଇଦେବେ। ଏବେ ଦେଖିବା, ଯେଉଁ ପ୍ରଥମେ ଯେଉଁ ଦୁଇଟା ହେଇଯାଇଛି, ସେଗୁଡ଼ା ବାହାର କରିନେବା। ଏ ତେଲ କଢ଼ାରେ ଆଉ ଯେତିକି ଚପ୍ ବି ଅଛି, ସେଗୁଡ଼ା ବି ହେଇଗଲାଣି। ଏବେ କ'ଣ କରିବା ନା, ଭଲସେ ତେଲକୁ ଆମେ ନିଗାଡ଼ିଲା ପର୍ଯ୍ୟନ୍ତ କିଛି ସମୟ ରଖିବା। ତାପରେ ଗୋଟେ ପ୍ଲେଟ୍ ଟିସୁ ପେପର୍ ରଖିକି ସେଥିରେ ଆମେ କ'ଣ କରିବା ନା, ତା ଦେହରେ ରଖିବା, ଯାହାଦ୍ୱାରା ତେଲ ଯେଉଁ ଅଂଶଟା ଟିସୁ ପେପର୍ଟା ଆମର ପୁରା ଟାଣି ନେଇଯିବ। ଦେଖିପାରୁଥିବେ, ମୋ ଚପ୍ ବଢ଼ିଆ ସେ ହେଇଯାଇଛି। ଆପଣ ବେସନର ଚପ୍ ତ ବହୁତ ଖାଇଥିବେ, କିନ୍ତୁ ବିରି ଚପ୍ କେବେ ଯଦି ବନେଇ ନଥିବେ, ତାହେଲେ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯେତିକି ଯାହା ଆମର ଥିଲା, ଆମେ ସବୁ ପଛରେ ସେମ୍ ପ୍ରୋସେସ୍ରେ ଆମେ ଏମିତି ବନେଇଦେବା। ଦେଖିପାରୁଥିବେ, ଆମର ବିରି ଚପ୍ ପୁରାପୁରି ରେଡ଼ି ହେଇଯାଇଛି, ବଢ଼ିଆ ସେ ହେଇଯାଇଛି, ବଢ଼ିଆ ସେ ଫୁଲିଛି ମଧ୍ୟ ବିରି। ଆପଣ ଏମିତି ପ୍ରୋସେସ୍ରେ ବନେଇବେ, ଦେଖିବେ, ଟେଷ୍ଟ କରିବେ, ଟେଷ୍ଟ ବଢ଼ିଆ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।